ବିଜେଡି କନ୍ଦଳ ନିଆଁରେ ପୁଣି ଘିଅ ଢାଳିଲେ ସମ୍ବିତ ରାଉତରାୟ। ପ୍ରକାଶ ବେହେରା ଦଳ ଛାଡ଼ିବା ପ୍ରସଙ୍ଗରେ ବିସ୍ଫୋରକ ବୟାନ ଦେଇଛନ୍ତି ସମ୍ବିତ। ଆମର କିଛିଟା ଭୁଲ ନିଷ୍ପତ୍ତି ଥିଲା ବୋଲି ସେ କହିଛନ୍ତି। ପ୍ରକାଶ ବେହେରା କେବେ ବିଜେଡିରେ ନଥିଲେ। ସେ କଂଗ୍ରେସରୁ ବିଜେପି ଏବଂ ସେଠୁ ବିଜେଡିକୁ ଆସିଥିଲେ। ତାଙ୍କୁ ଦଳ ସମ୍ମାନଜନକ ବାରବାଟୀ କଟକରୁ ପ୍ରାର୍ଥୀ ବି କରିଥିଲା। ତେବେ ସେତେବେଳେ ଆମର କିଛିଟା ଭୁଲ ଲୋକ ଭୁଲ ନିଷ୍ପତ୍ତି ନେଇଥିଲେ। ସେବାର ପରିସ୍ଥିତି ଦେଖି ଶୀର୍ଷ ନେତୃତ୍ୱ ସେଭଳି ନିଷ୍ପତ୍ତି ନେଇଥିବେ, କିନ୍ତୁ ସେ ନିଷ୍ପତ୍ତି ଲୋକଙ୍କ ଆଖିକୁ, ଆମ ଆଖିକୁ ଠିକ୍ ଲାଗୁନଥିଲା। ଏବେ ଆମଦାନୀ ନେତା ଧୀରେ ଧୀରେ ସେମାନଙ୍କର ରଙ୍ଗ ଦେଖାଉଛନ୍ତି। ପରିସ୍ଥିତିରେ ପଡ଼ି ଆସିଥିଲେ, ଏବେ ସ୍ୱାର୍ଥ ପାଇଁ ଛାଡ଼ି ପଳାଉଛନ୍ତି। ବିପର୍ଯ୍ୟୟ ବେଳେ ଭୀରୁମାନେ ହିଁ ଡଙ୍ଗାରୁ ଡେଇଁ ପଡ଼ନ୍ତି ବୋଲି ସମ୍ବିତ କହିଛନ୍ତି। ତେବେ ସମ୍ବିତଙ୍କର ବୟାନ ନେଇ ପ୍ରକାଶ ବେହେରାଙ୍କର ପ୍ରତିକ୍ରିୟା ଆମର ଏବେ ହସ୍ତଗତ ହେଉଛି।
ଆପଣମାନେ ଜୀବନ କାଳ ଭିତରେ ଯାହା ଯାହା ନିଷ୍ପତ୍ତି ନେଇଛନ୍ତି, ଭବିଷ୍ୟତରେ ସେ ନିଷ୍ପତ୍ତି ଠିକ ରହିବ ବୋଲି କିଛି ମାନେ ନଥାଏ। ତ ସେତେବେଳେ ଯାହା ପରିସ୍ଥିତି ଥିଲା, ସେ ଅନୁସାରେ ଶୀର୍ଷ ନେତୃତ୍ୱ କିଛି ନିଷ୍ପତ୍ତି ନେଇଥିଲେ, ଯୋଉଟାକି ଲୋକଙ୍କ ଆଖିକୁ, ଆମ ଆଖିକୁ ମଧ୍ୟ ଠିକ ଲାଗୁନଥିଲା ଏବଂ ତାର ଫଳାଫଳ ଏବେ ଦେଖୁଛନ୍ତି, ସେ ଛାଡ଼ି ପଳାଉଛନ୍ତି। କିନ୍ତୁ ସେ ନିଷ୍ପତ୍ତିକୁ ଆମେ ସେବେ ବି ଠିକ ଦୃଷ୍ଟିରେ ଦେଖିନଥିଲୁ, କାରଣ ଆମେ ଜାଣିଥିଲୁ ଭବିଷ୍ୟତରେ ଏଭଳି କିଛି ହବାକୁ ଯାଉଛି, ହବ ମଧ୍ୟ। ବିପର୍ଯ୍ୟୟ ବେଳେ ଡଙ୍ଗାରୁ ଯେଉଁମାନେ ଭୀରୁ ଭାଗ ନେଇକି, କିନ୍ତୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେ ଭଲ ପରିସ୍ଥିତି ଯାହା କିଛି ଥାଉ, ସବୁବେଳେ ଶେଷ ପର୍ଯ୍ୟନ୍ତ ରହିବେ, ଆମେ ଅଛୁ।
ସମ୍ବିତ ବାବୁ ପ୍ରଥମେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କର ଦଳର ସ୍ଥିତି କଣ ସେ ଦେଖନ୍ତୁ। ବାକି ସେ ନିଜେ କହିଛନ୍ତି ତାଙ୍କ ଦଳର ଭୁଲ ନେତାଙ୍କର ଭୁଲ ନିଷ୍ପତ୍ତି ବହୁତ ଜାଗାରେ ଥିଲା, ତ ତାଙ୍କ ନିଜ ଦଳକୁ ସିଏ ସମ୍ଭାଳନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଏଠି ମୋର ସ୍ୱାର୍ଥ ନଥିଲା, ଏଠି ଦଳର ସ୍ୱାର୍ଥ ଥିଲା, ମତେ ଡାକିକି ନେଇଥିଲେ। ତେଣୁ ଏଭଳି ବାଚାଳିମି ଛାଡିବା ଉଚିତ ଏବଂ ଏକଥା ତାଙ୍କର ହାଇକମାଣ୍ଡକୁ ପଚାରିବା ଉଚିତ। ମୁଁ ତାପରେ ମଧ୍ୟ ତା ଦଳର ହାଇକମାଣ୍ଡ ଯିଏ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇଛି, କୃତଜ୍ଞତା ଜଣେଇଛି ମତେ ଲଢିବାର ସୁଯୋଗ ଦେଇଥିବାରୁ। କିନ୍ତୁ ତା ପଛରେ ଅନେକ କଥା ଅଛି, ଯୋଉ କଥା ମୁଁ କହିବାର ଆବଶ୍ୟକତା ନାହିଁ। ସମ୍ବିତ ବାବୁ ନିଜେ ତାଙ୍କ କଥାରେ କହିସାରିଛନ୍ତି।